ବାତ୍ୟା ଗୁଲାବର ମୁକାବିଲା ପାଇଁ ସଜାଗ ରହିଛି ଭାରତୀୟ ନୌସେନା। ତେବେ ଭାରତୀୟ ନୌସେନା ବାତ୍ୟାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ମୁଖ୍ୟାଳୟ ପୂର୍ବାଞ୍ଚଳ ନାଭାଲ କମାଣ୍ଡ ଏବଂ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ତଥା Commanding Officer INS Chilika Commodore NP Pradeep ମିଳିତ ଭାବେ ବାତ୍ୟା ଗୁଲାବର ପ୍ରଭାବକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରି ଦେଇଛନ୍ତି ଏବଂ ଆବଶ୍ୟକ ଅନୁଯାୟୀ ସହାୟତା ପ୍ରଦାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ପ୍ରସ୍ତୁତିର ଏକ ଅଂଶ ଭାବରେ ବନ୍ୟା ରିଲିଫ ଟିମ୍ ଏବଂ ଡାଇଭିଂ ଟିମ୍ ଓଡ଼ିଶାରେ ପୂର୍ବ ପ୍ରସ୍ତୁତ ହୋଇ ତୁରନ୍ତ ସହାୟତା ନିମନ୍ତେ ବିଶାଖାପଟ୍ଟନମ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭାରତୀୟ ନୌସେନାର ଦୁଇ ଗୋଟି ଜାହାଜ ମାନବିକ ସହାୟତା ଏବଂ ବିପର୍ଯ୍ୟୟ ପ୍ରଶମନ ସାମଗ୍ରୀ ଓ ଡାକ୍ତରୀ ଦଳ ସହିତ ଅଧିକ ପ୍ରଭାବିତ ଆଶଙ୍କା ଅଞ୍ଚଳରେ ସହାୟତା କରିବାକୁ ସମୁଦ୍ରରେ ପୂର୍ବରୁ ଉପସ୍ଥିତ ଅଛି। ନାଭାଲ ଏୟାର ଷ୍ଟେସନ ବିଶାଖାପଟ୍ଟନମରେ ଥିବା ଆଇଏନ୍ଏସ୍ ଡେଗା ଏବଂ ଚେନ୍ନାଇ ନିକଟରେ ଥିବା ଆଇଏନ୍ଏସ୍ ରଜାଲିର ଅଧିକ ପ୍ରଭାବିତ ଅଞ୍ଚଳ। ଆହତଙ୍କ ନିରାପତ୍ତା ଏବଂ ରିଲିଫ ସାମଗ୍ରୀର ଏୟାର ଡ୍ରପ୍ ବିଷୟରେ ବିମାନ ସର୍ଭେ କରିବା ପାଇଁ ଭାରତୀୟ ନୌସେନାର ବିମାନଗୁଡ଼ିକ ପ୍ରସ୍ତୁତ ରହିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.